କରୋନା ଯୋଗୁଁ ମୋବାଇଲ ବଜାର ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଗତ ଜାନୁଆରୀରୁ ଚୀନ୍ରୁ ନୂଆ ମୋବାଇଲ ଓ ମୋବାଇଲ ଯନ୍ତ୍ରାଂଶ ଭାରତ ବଜାରକୁ ଆସୁନାହିଁ। ଫଳରେ ମୋବାଇଲ ମରାମତି ବ୍ୟବସାୟ ଏକ ପ୍ରକାର ବନ୍ଦ ହେବାକୁ ବସିଲାଣି। ସେପଟେ କରୋନା ଯୋଗୁଁ ରାଜ୍ୟର କ୍ଷୁଦ୍ର ଶିଳ୍ପ ବ୍ୟବସାୟ 30% ହ୍ରାସ ହୋଇଥିବା କହିଛି ରାଜ୍ୟ ଶିଳ୍ପ ମହାସଂଘ।
କରୋନା ଯୋଗୁଁ ରାଜ୍ୟରେ ବିଶେଷ ଭାବେ ପ୍ରଭାବିତ ହୋଇଛି ମୋବାଇଲ ବ୍ୟବସାୟ। ମୋବାଇଲ ମରାମତି ବ୍ୟବସାୟ ବି ଏକ ପ୍ରକାର ବନ୍ଦ ହେବା ସ୍ଥିତିରେ। କାରଣ ବଜାରରେ ମିଳୁଥିବା ବ୍ରାଣ୍ଡେଡ୍ ମୋବାଇଲ ମଧ୍ୟରୁ ପ୍ରାୟ 98% ମୋବାଇଲ ଚୀନରୁ ଆମଦାନୀ ହୋଇଥାଏ। କିଛି ମୋବାଇଲର ଯନ୍ତ୍ରାଂଶ ଚୀନରୁ ଆସି ଭାରତରେ କେବଳ ଆସେମ୍ବଲ କରାଯାଇଥାଏ। ଏହା ବ୍ୟତୀତ ମୋବାଇଲ ମରାମତି ପାଇଁ ଦରକାର ହେଉଥିବା ଯନ୍ତ୍ରାଂଶ ମଧ୍ୟ ଚୀନରୁ ଆସିଥାଏ। ଚୀନରେ କରୋନା ବ୍ୟାପିବା ପରଠାରୁ ମୋବାଇଲ ଯନ୍ତ୍ରାଂଶ ସହ ସବୁ ଜିନିଷ ଆମଦାନୀ ବନ୍ଦ ହୋଇଯାଇଛି। ତେଣୁ ମୋବାଇଲ ମରାମତି ବେପାର ବି ଏକ ପ୍ରକାର ବନ୍ଦ ହେବା ସ୍ଥିତିରେ। କଟକରେ ଅଧିକାଂଶ ମୋବାଇଲ ମରାମତି ଦୋକାନୀ ଏବେ ହାତ ବାନ୍ଧି ବସିଛନ୍ତି।
ଟୋଟାଲ ତ ମ୍ୟାନୁଫ୍ୟାକ୍ଚରିଂ ଚାଇନାରେ ରହିବ ନା, ଚାଇନା ବିନା ଗତି ହିଁ ନାହିଁ ୟା ଦେହରେ କିଛି। ଯାହା କରିବୁ ସେଇଠି ମ୍ୟାନୁଫ୍ୟାକ୍ଚରିଂ ସବୁ ସେଇଠି ଟୋଟାଲ କମ୍ପ୍ଲିଟ୍ ତାରି ଉପରେ ଡିପେଣ୍ଡେଣ୍ଟ। ଆଉ ଖାଲି ବସି ଯାହା ଅଛି ପୁରୁଣା ଷ୍ଟକ୍ ସେଇଥିରେ ଆଡ଼ଜଷ୍ଟମେଣ୍ଟ କରିବା କଥା, କିନ୍ତୁ ଟୋଟାଲ କମ୍ପ୍ଲିଟ୍ ହେଇପାରୁନି।
ଏବେ ହେଇନି, କିନ୍ତୁ ଆଉ ମାସେ ପରେ ଯଦି ଏଇ 30 ଡେ ଭିତରେ ଯଦି ପ୍ରଡ଼କ୍ସନ୍ ନ ହେଇକି ସେମାନଙ୍କ ପାଖରେ ଜିନିଷ ଆସିପାରୁନି ଆମ ପାଖକୁ, ଆମେ ନିଶ୍ଚିତ ନିଶ୍ଚିତ ହଇରାଣ ହେବା।
ସେପଟେ କରୋନା ପ୍ରଭାବ ରାଜ୍ୟର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉପରେ ମଧ୍ୟ ପଡ଼ିଛି। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ଅଧିକାଂଶ ଯନ୍ତ୍ରାଂଶ ବିଦେଶରୁ ଆସିଥାଏ। ଏହାସହ କ୍ଷୁଦ୍ର ଶିଳ୍ପ ପାଇଁ ଆବଶ୍ୟକ ଅଧିକାଂଶ କଞ୍ଚାମାଲ ମଧ୍ୟ ବାହାରୁ ଆସିଥାଏ। କରୋନା ପରେ ଏବେ ଯନ୍ତ୍ରାଂଶ ଓ କଞ୍ଚାମାଲ ଆସିବା ବନ୍ଦ ହୋଇଯାଇଛି। ତେଣୁ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠାନଗୁଡ଼ିକରେ ଉତ୍ପାଦନ ବନ୍ଦ ହେବା ସ୍ଥିତିରେ।
ମାଲ ଆସିପାରୁନି, ବାହାରୁ ମାଲ ଆସିପାରୁନି। ଯାହା ବି ମାଲ ଯେଉଁଠି ବି ଯେଉଁମାନେ ଷ୍ଟକ୍ କରି ରଖିଛନ୍ତି, ତାର ପ୍ରାଇସ୍ ବହୁତ କିଛି ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ। ଆଉ ଏଇ ପ୍ରଭାବ ଯଦି ଆଉ 2-3 ମାସ ଏମିତି ଲାଗି ରହିବ, ତାହେଲେ ଆମ ବେପାରରେ ବହୁତ ପ୍ରକାର ପ୍ରଭାବ ପକାଇବ।
ତେଣୁ ଅବିକା ଆମେ ଫିଲ୍ କରିନୁ ଏତେ। ଆଗକୁ ଯେପରି କରୋନା ସିଷ୍ଟମ୍ ଆସିଲାଣି, ଆସ୍ତେ ଆସ୍ତେ ଆପଣ ଇମ୍ପୋର୍ଟ ବନ୍ଦ ହେଇଗଲା। ଯେଉଁମାନେ ବାହାରୁ ମେସିନାରିଜ୍ କିଣିଥିଲେ ମଡର୍ଣ୍ଣାଇଜେସନ୍ ପାଇଁ, ସେମାନେ ସ୍ପେୟାର ପାର୍ଟସ୍ ପାଉନାହାନ୍ତି। ର ମେଟେରିଆଲ୍ ଯେଉଁଟା ଇମ୍ପୋର୍ଟ ହେଉଥିଲା, ଆଉ ର ମେଟେରିଆଲ୍ ବି ଆସିପାରୁନି, ବନ୍ଦ ହେଇଗଲା। ତେଣୁ ପ୍ରାୟ ସମସ୍ତେ ସିରିୟସ୍ ପ୍ରୋବ୍ଲେମ୍ ଅଛନ୍ତି।
ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନା ଯଦି ସଫଳ ଭାବେ ଲାଗୁ ହୋଇଥାନ୍ତା, ତେବେ ଆଜି କରୋନା ପ୍ରଭାବରେ ଆମ ଶିଳ୍ପ ଧରାଶାୟୀ ହୋଇନଥାନ୍ତା। କଟକରୁ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।